ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ଚତୁର୍ଥ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। 24ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବର ଚତୁର୍ଥ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ବେଳାଭୂମି ମହୋତ୍ସବ ଗତ ଗୁରୁବାର ଠାରୁ ଆରମ୍ଭ ହୋଇଥିଲା। ମହୋତ୍ସବ କମିଟି ସଭାପତି ଜୀବନ ପ୍ରଦୀପ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଗଦେଇ ବିଶ୍ୱ ମାନଚିତ୍ରରେ ଶାନ୍ତିପୂର୍ଣ୍ଣ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି କହିଥିଲେ। ପର୍ଯ୍ୟଟନ ଓ ମତ୍ସ୍ୟ ଉତ୍ପାଦନ ସାଙ୍ଗକୁ ରାଷ୍ଟ୍ର ସୁରକ୍ଷାରେ ପ୍ରମୁଖ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଏହି ସ୍ଥାନର ଗୁରୁତ୍ୱ ବଢ଼ାଇଛନ୍ତି। ତେବେ ବିବିଧତା ମଧ୍ୟରେ ମାନବ ସମାଜକୁ ବଞ୍ଚାଇ ରଖିବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ତଥା ଦର୍ଶନରେ ପ୍ରତିଫଳିତ ଭାଇଚାରାକୁ ସର୍ବଦା ବଜାୟ ରଖିବାକୁ ଶ୍ରୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପିଏକ୍ସଇର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ, ଅନ୍ୟତମ ଅତିଥି ଭାବେ ଆଜିକାଲିର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀ ନାରାୟଣ ମହାନ୍ତି, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବେଳାଭୂମି ମହୋତ୍ସବ କମିଟି ସଭାପତି ଜୀବନ ପ୍ରଦୀପ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ପରିଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହଜାର ହଜାର ଦର୍ଶକ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମ୍ୟାପ୍ରେ କେବଳ ବାଲେଶ୍ୱର ଜିଲ୍ଲାର ନୁହେଁ କି ଓଡ଼ିଶାର ନୁହେଁ, ସାରା ବିଶ୍ୱର ମ୍ୟାପ୍ରେ ଚାନ୍ଦିପୁର is famous. Chandipur ଦୁଇଟା ପାଇଁ କାରଣ ପାଇଁ। ଗୋଟିଏ ହେଲା beach, beautiful people and missile center. ଭାରତବର୍ଷର ସୁରକ୍ଷାର ସବୁଠୁ ବଡ଼ କେନ୍ଦ୍ରବିନ୍ଦୁ ହେଉଛି ଚାନ୍ଦିପୁର। ଯେତେବେଳେ ଚାଇନାରୁ ଆମ ଉପରେ ଟିକେ ଇଙ୍ଗିତ ଦିଏ ଏବଂ ଚାନ୍ଦିପୁର ତା ପ୍ରୋଟେକ୍ଟର କେବଳ ବାଲେଶ୍ୱରକୁ ନୁହେଁ କି ଓଡ଼ିଶାକୁ ନୁହେଁ, ସମଗ୍ର ଭାରତବର୍ଷ। ଯେତେବେଳେ ଡକ୍ଟର କଲାମ ଡିଆରଡିଓର ଡାଇରେକ୍ଟର ଥିଲେ, ମୁଁ ସେତେବେଳେ ପାର୍ଲାମେଣ୍ଟାରୀ କମିଟିର ଚେୟାରମ୍ୟାନ୍ ଥାଏ। ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି ଏବଂ ବିଜୁ ବାବୁ ବିରୋଧୀ ଦଳର ନେତା ଥାଆନ୍ତି ଆସେମ୍ବଲି।
Bureau report, Utkal 24 news, Baleswar.